ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନଟା ରିଲିଜ୍ କରାଯାଇଛି ବା ରିକ୍ରୁଟମେଣ୍ଟଟା ରିଲିଜ୍ କରାଯାଇଛି କଥା SSC JE ତରଫରୁ ରିଲିଜ୍ କରାଯାଇଛି। SSC JE ତରଫରୁ, ଯେଉଁଟା ହେଉଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ବା SSC ତରଫରୁ। ଏଥିରେ ସମସ୍ତେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ଏହାର ଅଫିସିଆଲ ନୋଟିଫିକେସନ୍ କେଉଁଠୁ ପାଇବେ, ତା ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଭିଡ଼ିଓ ସର୍ବପ୍ରଥମେ ଜାଣିବା ପୂର୍ବରୁ ଯେଉଁମାନେ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତି ଏପର୍ଯ୍ୟନ୍ତ, ଶୀଘ୍ର ଯାଇ ଜଏନ୍ ହୋଇଯାନ୍ତୁ। ସବୁକିଛି ସେଠି ଷ୍ଟଡି ମେଟେରିଆଲ୍ ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆସନ୍ତି, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଯେଉଁ ରିଲିଜ୍ କରାଯାଇଛି ଷ୍ଟାଫ୍ ସିଲେକ୍ସନ୍ କମିଶନର SSC ତରଫରୁ, ନେମ୍ ରହୁଛି ଜୁନିୟର ଇଞ୍ଜିନିୟରର ପୋଷ୍ଟ ବାହାରିଛି। ଏଥି ଭ୍ୟାକେନ୍ସି କେତେ ଅଛି? 1324 ଗୋଟି ପୋଷ୍ଟ ବାହାରିଛି। କେତେ? 1324 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏହାର ରେଜିଷ୍ଟ୍ରେସନ୍ ଡେଟ୍ କେତେ ରହୁଛି? 26 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ଏଇ 3 ଦିନ ପୂର୍ବରୁ ଏଇଟା ରିଲିଜ୍ କରାଯାଇଛି। ତା ଏକ୍ଜାମ୍ ଡେଟ୍ଟା କେବେ ରହିବ? ଏକ୍ଜାମ୍ ଡେଟ୍ଟା 9, 10, 11 ଅକ୍ଟୋବରରେ ଯାଇ ଏକ୍ଜାମ୍ଟା ହେବ। କେତେ? 9, 10, 11 ଅକ୍ଟୋବର ଯାଇ ଏହାର ଏକ୍ଜାମ୍ ଡେଟ୍ଟା ହେବ। ଏଥିରେ ଆପ୍ଲିକେସନ୍ଟା କେମିତି ଅନଲାଇନ୍ ମୋଡ଼୍ରେ ରହିବ। ସର୍ବପ୍ରଥମେ ଯେଉଁ ଆପଣ ସିଲେକ୍ସନ୍ ପ୍ରୋସେସ୍ଟା କେମିତି ରହିବ, ଆପଣଙ୍କୁ CBT test ଦେବାକୁ ପଡ଼ିବ, କମ୍ପ୍ୟୁଟର ବେସିସ୍ ଟେଷ୍ଟ ଦେବାକୁ ପଡ଼ିବ। ସେକେଣ୍ଡରେ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଦେବାକୁ ଆପଣଙ୍କୁ ପଡ଼ିବ। ଏ ଦୁଇ ଟେଷ୍ଟରେ। ତାପରେ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଏହାର SSC www.ssc.nic.inରେ ଆପଣ ସବୁକିଛି ଯାଇ ଚେକ୍ କରିପାରିବେ ମଧ୍ୟ। ଏଥିରେ ଯେଉଁ ପୋଷ୍ଟ ଆସିଛି, ଭ୍ୟାକେନ୍ସି ଗୁଡ଼ାକ କେଉଁ କେତେ କେତେ ପୋଷ୍ଟ ବାହାରିଛି, ସବୁକିଛି ମଧ୍ୟ ଏଥିରେ ମେଲ୍ ଫିମେଲ୍ କ'ଣ ଦେଇଛି। ଦୁଇ ଜଣ ଆପ୍ଲାଏ କରିପାରିବେ, ପୁରୁଷ ମହିଳା ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସବୁକିଛି ଆପଣ ଚେକ୍ କରିପାରିବେ। ଯେ ଦେଖନ୍ତୁ, Border of Road Organisation ବା 443 ଗୋଟି ପୋଷ୍ଟ, 431 ଗୋଟି ପୋଷ୍ଟ ଏଠି ଭ୍ୟାକେନ୍ସି ଆସିଛି। ଏଇଟା କେବଳ ମେଲ୍ରେ। ଫିମେଲ୍ରେ 55 ଗୋଟି ପୋଷ୍ଟ ଆସିଛି। ତାପରେ ସେଣ୍ଟ୍ରାଲ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଆଇଛି 400, ଦେଖନ୍ତୁ, 421 ଗୋଟି ପୋଷ୍ଟ ଆସିଛି ଏବଂ ଫିମେଲ୍ରେ ଦେଖିଲେ ତାପରେ JCରେ ବାହାରିଛି 400 କେତେ 21 ଗୋଟି ପୋଷ୍ଟ ବାହାରିଛି ଏବଂ JEରେ ବାହାରିଛି 124 ଗୋଟି ପୋଷ୍ଟ। ତାପରେ ସେଣ୍ଟ୍ରାଲ ୱାଟର କମିଶନରରେ ବାହାରିଛି, ଦେଖନ୍ତୁ, ଏଥିରେ ମଧ୍ୟ 188 ଗୋଟି ପୋଷ୍ଟ ସିରେ ବାହାରିଛି ଏବଂ ଏମ୍ରେ ବାହାରିଛି 23 ଗୋଟି ପୋଷ୍ଟ। ଏମିତି କରି ସର୍ବପ୍ରଥମେ ଟୋଟାଲ ପୋଷ୍ଟଟା ଶହେ କେତେ 1324 ଗୋଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି ଏଇ କିଛି ଦିନ ପୂର୍ବରୁ। ଏଥିରେ ସବୁକିଛି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ମେଲ୍ ଫିମେଲ୍ ବି ଅଛି, ସବୁକିଛି ପ୍ରୋଜେକ୍ଟ ଅଛି। ଦେଖନ୍ତୁ, ମିଲିଟାରୀ ଇଞ୍ଜିନିୟର ସର୍ଭିସ୍ 29 ଗୋଟି ସିରେ, ମିଲିଟାରୀ ଇଞ୍ଜିନିୟର 18 ଗୋଟି ପୋଷ୍ଟ ଏଥି ରହିଛି। ଏଥିରେ ସବୁକିଛି ଆପଣ ପୋଷ୍ଟ ଭ୍ୟାକେନ୍ସି ଦେଖିପାରିବେ। National Technology and Research Organisation ପାଇଁ ଗୋଟେ ଗୋଟେ ପୋଷ୍ଟ ବାହାରିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି କେତେ ରହିଲେ? 124 ଗୋଟି, 1324 ଗୋଟି, 24 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏହା ରିଲିଜ୍ କରାଯାଇଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍, ଏହାର କ୍ରାଇଟେରିଆ କ'ଣ ରହୁଛି, ଏହାର ଏଜ୍ ଲିମିଟ୍, ସବୁକିଛି ମୁଁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଦେଖନ୍ତୁ, education qualification: candidate should be pass bachelor degree, engineer, BE, BTech, diploma engineer ବା ଏନି ଇଲେକ୍ଟ୍ରିସିଆନ୍ସ, ମେକାନିକାଲ, ଏନି କୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଛନ୍ତି କାହିଁକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହେଉନା, ମୋଷ୍ଟଲି ବ୍ୟାଚଲର ପାସ୍ ଏଥିରେ ଦରକାର କରୁଛି। ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ 18ରୁ 32 ବର୍ଷ ଲାଗିବ। କେତେ? 18ରୁ 32 ବର୍ଷ ଆପଣଙ୍କୁ ହେଇଥିଲେ ତାହେଲେ ଏଠି ଆପ୍ଲାଏ କରିବ। ଚାଲନ୍ତୁ ଜାଣିବା ଏହାର ଅଫିସିଆଲ ନୋଟିଫିକେସନଟା କ'ଣ ପବ୍ଲିଶ ହେଇଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା।
ଗୁଗୁଲକୁ ଯାଇ ସର୍ବପ୍ରଥମେ ଆପଣ studyblog.sports.comକୁ ଆପଣ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ସମୟରେ ଏହାର ଅଫିସିଆଲ ନୋଟିଫିକେସନ୍ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଦେଖନ୍ତୁ, SSC JE notification check out ଲେଖା ହେଇଛି। ଏଥିରେ ଆପଣମାନେ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ପବ୍ଲିଶ ହେଇଛି ମଧ୍ୟ କିଛି କିଛି ଦିନ ପୂର୍ବରୁ। ଆଉ ଶୀଘ୍ର ଯାଇ ରେଜିଷ୍ଟ୍ରେସନ୍ କରି ଏହାର ଆପ୍ଲାଏ ପ୍ରୋସେସଟା କରିନିଅନ୍ତୁ। ଦେଖନ୍ତୁ, ଏଥିରେ ସବୁକିଛି ଆପଣଙ୍କୁ ମେନସନ୍ କରିବାକୁ ଦେଖିବାକୁ ପାଇବେ। ଆପ୍ଲିକେସନ୍ ମୋଡ଼୍ ବି ଅନଲାଇନ୍ ରହିବ, କମ୍ପ୍ୟୁଟର ଆଧାରିତ ପରୀକ୍ଷା CBT ହେବ, ତାପରେ ବର୍ଣ୍ଣକାରୀ ପରୀକ୍ଷା, ସବୁକିଛି ଆପଣ ଏଥିରେ ଯଦି ଅଧିକ କିଛି ତଥ୍ୟ ଅର୍ ଜାଣିବା ପାଇଁ ଅଛି, ଏଥିରେ www.ssc.nic.in ସବୁକିଛି ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଅଛି, ସବୁକିଛି ଆପଣ ସବୁକିଛି ଚେକ୍ ମଧ୍ୟ କରିବେ। ଯେତେ କେଉଁଥିରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁମାନେ ଆପ୍ଲାଏ କରିବେ, ଫିମେଲ୍ ମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏହାର ଯେଉଁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଆପଣ ଚେକ୍ କରିକି ସବୁକିଛି ଜାଣିପାରିବେ ମଧ୍ୟ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ 26 ଜୁଲାଇରୁ ରିଲିଜ୍ କରାଯାଇଛି। 16 18, 16/8ରେ ଲାଷ୍ଟ ଡେଟ୍ଟା ରହୁଛି। ଅଗଷ୍ଟର 16 ତାରିଖ ତ ଲାଷ୍ଟ ଡେଟ୍ ଅଛି। ତାର ଆପ୍ଲିକେସନ୍ ସବମିଟ୍ 16 ପର୍ଯ୍ୟନ୍ତ ରହିବ। 17ରେ ତାର ଆପ୍ଲିକେସନ୍ ଫର୍ମ ରଖାଯିବ, 17, 18ରେ, ଏବଂ ଅକ୍ଟୋବରରେ ଏକ୍ଜାମଟା ଷ୍ଟାର୍ଟ ହେବ। 9, 10, 11 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେବ। ଏଥିରେ ପୋଷ୍ଟ କ'ଣ ରହୁଛି, ସବୁକିଛି ଆପଣମାନେ ଚେକ୍ କରିବେ। JEC ପାଇଁ କେତେ ରହୁଛି, JEM ପାଇଁ କେତେ ରହୁଛି, ଏହାର କ'ଣ ମାଗୁଛି, ସବୁ ପ୍ରୋସେସ୍ ମଧ୍ୟ ସବୁକିଛି ଜାଣିପାରିବେ। ଡିଗ୍ରୀ ଇଞ୍ଜିନିୟର ସବୁକିଛି ଯାହା ଯେଉଁଥିରେ କହୁଛନ୍ତି, +2 ଯେଉଁ ଆପଣ ପାସ୍ କରିଛନ୍ତି କୌଣସି ୟୁନିଭର୍ସିଟିରେ, ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ବିଲୋ ଲିମିଟ୍ ଦିଆଯାଇଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଡିଟେଲ୍ସରେ ଆପଣମାନେ ଏଥିରେ ଚେକ୍ କରିପାରିବେ ମଧ୍ୟ। ଦେଖନ୍ତୁ ଏହାର ସବୁକିଛି। ହଁ, ଆଉ ଗୋଟେ କଥା, ଏଥିରେ UR ପାଇଁ କେତେ, UR ପାଇଁ କେତେ, SC ST ପାଇଁ କେତେ ପୋଷ୍ଟ ଏଠି ଭ୍ୟାକେନ୍ସି ଅଛି, ତା ମଧ୍ୟ ଏଥିରେ ମେନସନ୍ କରାହେଇଛି ମଧ୍ୟ। ସବୁ କିଛି ମେଲ୍ ଫିମେଲ୍ ସବୁ କିଛି ଆପଣମାନେ ଚେକ୍ କରିପାରିବେ। ଭ୍ୟାକେନ୍ସିର ସବୁ କିଛି ଏଥିରେ ଦେଖନ୍ତୁ, ମୁଁ ସବୁ କିଛି ଓଡ଼ିଆରେ ବି ମେନସନ୍ କରିଛି। ଯେଉଁମାନେ ଜାଣିପାରିବେ ନାହିଁ ବୋଲିକିରି ମୁଁ ସେଥିରେ ଅଧିକ କିଛି ଜାଣିପାରିବେ ବୋଲିକିରି ସେଥିରେ ମୁଁ ଓଡ଼ିଆରେ ବି ମେନସନ୍ କରିକିରି ସାଇଟ୍ରେ ପବ୍ଲିଶ କରାହେଇଛି। ତାହା ଯାଇ ସବୁକିଛି ଆପଣମାନେ ଚେକ୍ କରିପାରିବେ ମଧ୍ୟ। ଏହାର ରହୁଛି ଏହାର ଫୁଲ୍ ନୋଟିଫିକେସନ୍। ଆପ୍ଲାଏ ମଧ୍ୟ ଦେଖନ୍ତୁ, ଆପ୍ଲାଏ କାଲି ଗୋଟେ ଟଙ୍କା ବି ଦେବାକୁ ପଡ଼ିବନି, ସବୁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା, ଏଥିରେ କ'ଣ ରହୁଛି, ଆପ୍ଲିକେସନ୍ଟା JPG ଫର୍ମାଟ୍ରେ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ JPG ଫର୍ମାଟ୍ରେ ଆପଣ 20 KB ରହୁଥିବ, 20 KB 50 KB ଭିତରେ ଥିଲେ ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପ୍ଲିକେସନ୍ ଫର୍ମ ଆପଣ ଓପନ୍ ହେଇଯିବ, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ମୁଁ ଗୋଟେ ଗୋଟେ ସବୁ ପଏଣ୍ଟ କହିଦେଉଛି, ଆପଣମାନେ ଜାଣିପାରିବେ ବୋଲିକି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପବ୍ଲିଶ ହେଇଛି, ମୁଁ ଦେଖାଇ ଦେଇଛି ମଧ୍ୟ ଆପଣମାନଙ୍କୁ, ସବୁ କିଛି ଚେକ୍ କରିପାରିବେ ମଧ୍ୟ। ଦେଖନ୍ତୁ, ପେପର ୱାନ୍ରେ ଆସିବ ଯେଉଁ ଏକ୍ଜାମ୍ ପ୍ୟାଟର୍ନଟା ରହିବ। ପେପର ୱାନ୍ରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ ଆସିବ, ଜିକେରେ, ଜେନେରାଲ ନଲେଜରେ ଆସିବ, ସବୁ କିଛି ଆପଣ ଏଥିରେ ମେନସନ୍ କରାହେଇଛି। ତାପରେ ଜେନେରାଲ ଇଞ୍ଜିନିୟରିଂ ପାଇଁ ଆସିବ, ସିଭିଲ୍ ଇଞ୍ଜିନିୟରିଂ ପାଇଁ ଆସିବ, ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ ପାଇଁ ଆସିବ, ତାପରେ ସବୁକିଛି ମେକାନିକାଲ ଇଞ୍ଜିନିୟରିଂରେ। ଦେଖନ୍ତୁ, ଏଥିରେ ଯଦି ଆପଣଙ୍କ ID proof ID ଅଛି, ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ ଲାଗିବ, ଯେକୌଣସି ପ୍ରିଣ୍ଟ ଆଉଟ୍ ଲାଗିବ, ଭୋଟର କାର୍ଡ଼ ଲାଗିବ, ଡ୍ରାଇଭିଂ ଲାଇସେନ୍ସ ହେଲା, ପାନ୍ କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ସ୍କୁଲ ଡ୍ରାଇଭିଂ ଅଛି, କଲେଜ ପାସପୋର୍ଟ ମଧ୍ୟ ଲାଗିବ, ସ୍କୁଲ କଲେଜ ID card ଅଛି ବୋଲି ତାହେଲେ ଚଳିବ, ଏମ୍ପ୍ଲୟମେଣ୍ଟ ID card ଅଛି ବୋଲି ତାହେଲେ ମଧ୍ୟ ଚଳିବ, ଏକ୍ସପିରିଏନ୍ସ ଅଛନ୍ତି ତାହା ମଧ୍ୟ ହେଲେ ବି ଚଳିବ, ଯେକୌଣସି ହେଲେ ବି ଚଳିବ।
ସର୍ବପ୍ରଥମେ ଯେଉଁ କରିବେ ରେଜିଷ୍ଟ୍ରେସନ୍, ଦେଖନ୍ତୁ, ଚାଲନ୍ତୁ, ଯେଉଁ ଆପ୍ଲାଏ ପ୍ରୋସେସଟା ଦେଖନ୍ତୁ। ସର୍ବପ୍ରଥମେ ଆପଣଙ୍କ ଯେଉଁ ଆଧାର କାର୍ଡ଼ ଅଛି, ତାପରେ ୟେସ୍ କରିବେ। ସରି, ଆଧାର କାର୍ଡ଼ ଯଦି ଅଛି ୟେସ୍ କରିବେ, ଯଦି ନଥିଲେ ନୋ କରିବେ। ଏଥିରେ ଆଧାର କାର୍ଡ଼ ନମ୍ବର ମେନସନ୍ କରିବେ। ଏଥିରେ ଆଧାର କାର୍ଡ଼ ନମ୍ବର ଦେବେ, ଦେନ୍ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବେ, ଆପଣଙ୍କୁ ID number ଦେବେ, ଆପଣଙ୍କ ନେମ୍ ଦେବେ, ସିଓର ନେମ୍ ଦେବେ। ତାପରେ ଦେନ୍ ଭେରିଫାଏ କରିବେ। ଯଦି ଆଉ କୌଣସି ନାଁ ଅଛି ତାହେଲେ, ଯଦି ଆଉ କୌଣସି ନାଁ ଅଛି ତାହେଲେ ୟେସ୍ କରିବେ, ଯଦି ନଥିଲେ ନୋ କରିବେ। ତାପରେ ଯଦି ରେଜିଷ୍ଟ୍ରେସନ୍ ହେଲା ହେଇସାରିଲା ସମୟରେ ଦେଖନ୍ତୁ, ତାପରେ ଆପଣଙ୍କ ଫାଦର ନେମ୍ ଲେଖିବେ। ଆପଣଙ୍କ ଫାଦର ଯଦି ମିଡ଼ିଲ୍ ନେମ୍ ଅଛି ତାହେଲେ ଲେଖିବେ। ତାପରେ ମଦର ନେମ୍ ଲେଖିବେ, ତାପରେ ସେକେଣ୍ଡ ମଦର ନାମ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ହେବେ, ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ, ଏଜୁକେସନ୍ ବୋର୍ଡ଼ କେଉଁଠି ଅଛି, ସବୁକିଛି ଏଥିରେ ମେନସନ୍ ଡିଟେଲ୍ସ କରିବେ। ତାପରେ ରୋଲ୍ ନମ୍ବର ଅଛି, ରୋଲ୍ ନମ୍ବର ଏଥିରେ ମଧ୍ୟ ଦେବେ। ସବୁକିଛି ଏମିତି ଭେରିଫାଏ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଆପ୍ଲାଏ ମଧ୍ୟ କରିବେ। ସେମିତି ସେମ୍ ପ୍ରୋସେସ୍ ରହିବ, ସେମ୍ ରହିବ। ଆପଣଙ୍କ ରୋଲ୍ ନମ୍ବର କେତେ, ସବୁକିଛି, କେତେ ପାସୱାର୍ଡ଼ କରିଛନ୍ତି, ସବୁ ମେଲ୍ ଫିମେଲ୍ କ'ଣ ଅଛନ୍ତି, ଗ୍ରାଜୁଏସନ୍ କ'ଣ କରିଛନ୍ତି, ସବୁକିଛି ଏଥିରେ ମେନସନ୍ କରି ଆପଣ ଜିମେଲ୍ ଦେଇକରି ସବୁକିଛି ଏଥିରେ ଦେନ୍ ତାପରେ ସବମିଟ୍ କରିବେ। ଦେନ୍ ସବମିଟ୍ କରିବେ। ସବମିଟ୍ କରିବା ସମୟରେ ତାପରେ ସବୁକିଛି ଭେରିଫାଏ ହେଲା ପରେ ମୋବାଇଲ ଯଦି ଆପଣ କୌଣସି ଦାଗ ଫାଗ ଅଛି, ସବୁକିଛି ଏଥିରେ ମେନସନ୍ କରି ଦେନ୍ ଆପଣ ସବମିଟ୍ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଅଧିକ ତଥ୍ୟ ଜାଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଜଏନ୍ ହେଇଯାନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ସବୁକିଛି ଚେକ୍ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ କମେଣ୍ଟ ମଧ୍ୟ କରିପାରିବେ।